ଏତଲାରେ ଦେଲି। ମୁଁ ତ କାଲି ପର୍ଯ୍ୟନ୍ତ ପୁରା ମେଣ୍ଟାଲ ପ୍ରେସର ଭିତରେ ଥିଲି। ଆଜି ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି ଅଭିଯୋଗ?
ମାରିଛନ୍ତି ଆମର ଇଏ ତାର ଶ୍ୱଶୁର ଘର ଲୋକ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକ ମିଶିକି।
ସେ ତ ଆପଣଙ୍କ ଘରେ ଥିଲେ, କେମିତି ଘଟଣା ଘଟିଲା?
ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ?
ଜ୍ୱାଇଁ ଥିଲେ ସେଠି ତାର।
ସାର୍, ପୁରା ଘଟଣା ଯଦି କହିବା, କ'ଣ ଥିଲା ସେଦିନ ଘଟଣା, ପରଦିନ ଘଟଣା କ'ଣ ଥିଲା?
ଘଟଣା ଥିଲା ତା ମାନେ ତାର ମାନେ ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ୍ କରିନପାରେ। ଏବଂ ତାଙ୍କ ଭିତରେ ସେ ଦିନ ଜ୍ୱାଇଁ ଆସିଥିଲା, ତାଙ୍କ ଭିତରେ କ'ଣ ସାମାନ୍ୟ କିଛି ବଚସା ଝଗଡ଼ା ଟିକେ ହେଇଥିଲା। ତାପରେ ସେମାନେ ଦରକାର ଉପରକୁ ଗଲେ, କହିଲେ ଏଠି କରିବା ଭିତରେ କଥା ମାନେ ବେଶୀ ପାଟିତୁଣ୍ଡ ନ କରି ଛାତ ଉପରକୁ ଯିବା। ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଯିବାର 5 ମିନିଟ୍ ପରେ ଗୋଟେ ଝିଅର ଚିତ୍କାର ସହିତ ଗୋଟେ ବିଭତ୍ସ ଶବ୍ଦ ଶୁଣିଲୁ। ଆମେ ଦୌଡ଼ି ଆସିଲା ଦେଖିଲୁ, ଯାଇ ସେ ଛାତ ଉପରୁ ହେଡ଼ରୁମ୍ରୁ ମାନେ ପଳେଇ ଆସିଲି। ଝିଅ ପଡ଼ିଗଲା।
ମତେ ଗୋଟେ କଥା କୁହନ୍ତୁ।
ବୋହୂ ପଡ଼ିଗଲା।
ମତେ ଗୋଟେ କଥା କୁହନ୍ତୁ, କ'ଣ ଅସୁବିଧା ହଉଥିଲା, କ'ଣ ତାଙ୍କ ମନମାଳିନ୍ୟ ଥିଲା, କୋଉ ଦୃଷ୍ଟିକୋଣରୁ?
କିଛି ଡାଉରି ଟର୍ଚର?
ରୁହନ୍ତୁ, ରୁହନ୍ତୁ ଟିକେ।
ନାଇଁ, ଡାଉରି ସେମିତି ଆମ ଉପରେ କିଛି ଡାଉରି ଡିମାଣ୍ଡ ସେମିତି କିଛି କେବେ ସେ କରିନାହାନ୍ତି, ମୋ ଉପରେ କରିନାହାନ୍ତି। ଡାଉରି ପାଇଁ କିଛି ଡିମାଣ୍ଡ କରିନାହାନ୍ତି।
କ'ଣ?
କିନ୍ତୁ ତାଙ୍କର ଥିଲା ଝିଅର ରୋଜଗାର ଉପରେ କିଛି ଆଶା ଥିଲା, ଯେଉଁଟାକି ସେ ମ୍ୟାରେଜ୍ ପରେ ତାର ଆଉ ସେତିକି ସ୍କୋପ୍ ମିଳିନି। ତେଣୁ ସିଏ ତାର ରୋଜଗାର କମିଯାଇଛି। ତ ଯାହା ଆଶା ଥିଲା, ଆଶା ତ ମାନେ ଅର୍ଥ ପାଇପାରୁନି। ତ ତାଙ୍କର ସେଇଟା ଗୋଟେ ଅଶାନ୍ତି ରହିଛି। ତାପରେ ତାଙ୍କର ପ୍ରଥମେ ପ୍ରଥମେ ଭଲ ଥିଲା 8 ମାସ ଖଣ୍ଡେ। ତାପରେ ତାଙ୍କର ଏଇ ଆରମ୍ଭ ହେଲା, ତାକୁ ସେ ଘରୁ ବାହାର କରିଦେଇଥିଲେ।
ଆଚ୍ଛା, କେବେ?
ବାହାର ମ୍ୟାରେଜର 8 ମାସ ତାଙ୍କ ଘରେ ରହିବା ପରେ ତାପରେ ସେ ଆଉ ଘରକୁ ତାଙ୍କ ଘରେ ରହିପାରିଲେ।
କୋଉ ମାସ?
କ'ଣ ପାଇଁ ନିକିତା କ'ଣ ଆକ୍ଟିଂକୁ ନେଇକି ନା କ'ଣ?
କୋଉ ମାସଠୁ ସେ ଘରେ?
ସେ ପ୍ରାୟ ମ୍ୟାରେଜ ହେଇଥିଲା 2016ରେ ନଭେମ୍ବର। ଏଇଟା ବାହାରିଛି ସେ 17 ଜୁନ୍ ପର୍ଯ୍ୟନ୍ତ ରହିଛି। ତାପରେ ସେ ଆଉ ରହିନି ଶାଶୁ ଘରେ, କାରଣ ତାକୁ ସେ ଜବରଦସ୍ତି ବାହାର ମାନେ ବାହାର କରିଛନ୍ତି ଘରୁ। ତେଣୁ ସେ ଯାଇକି ତାର ନିଜର ଫ୍ଲାଟ୍ରେ ସେ ରହୁଥିଲା ଭୁବନେଶ୍ୱରରେ, ତା ସ୍ୱାମୀ ସହିତ ବି ରହୁଥିଲା। ପ୍ରଥମେ କିଛି ଦିନ ଭଡ଼ା ଘରେ ରହୁଥିଲା, ତାପରେ ତା ଶାଶୁ ତାର ସ୍ୱାମୀ ସହିତ ସେ ନିଜ ଫ୍ଲାଟ୍ରେ ରହିଲା।
ଶାଶୁ କୋଉ ଭିତରେ ଦାୟୀ? ଶାଶୁ କେମିତି ଦାୟୀ?
କ'ଣ ପାଇଁ ଆପଣ କାହା କାହା ନାଁରେ ଏଫଆଇଆର?
ଶାଶୁ ସବୁବେଳେ ମାନେ ଆକୁ ମାନେ ଶାଶୁ ପାଇଁ ଇଏ ବେଶୀ ଟର୍ଚର। ଏବଂ ରିସେଣ୍ଟଲି ଏବଂ କାମ ମାନେ ଘର କାମ ଦାମ କରିବା ତ କରେ, ମାନେ ଗୋଟେ ଗାଉଁଲି ଝିଅ ଯେଭଳିଆ କରେ।
କେମିତି ଟର୍ଚର ଦେଇଛନ୍ତି ନିଜେ?
ଆଜିର କାମ କାଲିକି ରହିବନି, ନଗା ଦେଇକି ମାନେ ଇଏରେ ରୋଷେଇ।
ସାର୍, ଏବେ ଚାହୁଁଛନ୍ତି କ'ଣ? କ'ଣ ଆପଣ ଦାବି କରୁଛନ୍ତି? କ'ଣ ଚାହୁଁଛନ୍ତି?
ଦାବି କରୁଛି ଝିଅକୁ ମୁଁ ତାର ଆତ୍ମାକୁ ଶାନ୍ତି ମିଳୁ। ତାର ଛୋଟ ପିଲାଟି 4 ମାସ ଶିଶୁଟା ମୋ ପାଖରେ ଅଛି, ତାକୁ ନ୍ୟାୟ ମିଳୁ।
କୋଉ ଭଳିଆ ଦଣ୍ଡ ଚାହୁଁଛନ୍ତି ଲିପନ?
ଯାହା ଆଇନରେ ଯାହା ଦଣ୍ଡ ଅଛି ସେଇ ଦଣ୍ଡ ମିଳୁ। ସେଟା ଆଇନ
ଏଫଆଇଆର କାହା କାହା ନାଁରେ କରିଛନ୍ତି? ଏଫଆଇଆର କାହା କାହା ନାଁରେ?
ଏଫଆଇଆର କାହା ନାଁରେ?
ମୁଁ ଏଥର କରିଛି, ଆମର ମାନେ ଜ୍ୱାଇଁ କରିଛି, ତାର ମୋ ମାନେ ସମୁଦାୟ ନାଁରେ କରିଛି। ଆଉ ଯେଉଁମାନେ ଆସିବା ତାକୁ ସପୋର୍ଟ କରୁଛନ୍ତି, ତାକୁ ମାନେ ସେମାନେ ବି
ସାର୍, କେତେ ଜଣଙ୍କ ବିରୁଦ୍ଧରେ, କେତେ ଜଣଙ୍କ ଟୋଟାଲ ନମ୍ବର?
ଟୋଟାଲ ନମ୍ବର ତାଙ୍କର ତ ଅଛନ୍ତି ଘରେ, ତାଙ୍କର ତ ହେଲେ ଜ୍ୱାଇଁ ହେଲେ, ତାର ମା ଆଉ ବାପା ହେଲେ ସେକି, ଆଉ ମୁଁ ଅନ୍ୟ କାହାକୁ
ତିନି ଜଣ।
ଲିପନ ପିଲା ହିସାବରେ କେମିତି?
ପିଲା ହିସାବରେ କାରଣ ଯେହେତୁ ତାଙ୍କର ତ ମାନେ ଲଭ୍ ମ୍ୟାରେଜ୍ ଥିଲା, ଲଭ୍ ଆରେଞ୍ଜ ମ୍ୟାରେଜ୍, ସେଥିରେ ଆମେ ଆଉ ବେଶୀ ମୁଣ୍ଡ ନଥିଲା। ପିଲା ହିସାବରେ ଝିଅ ବେଶୀ ଜାଣିଥିଲା, ଆମେ ତ କିଛି ସେ ମାନେ ଆମେ ଯାହା ଜାଣିଥିଲୁ ସେ ତାଙ୍କର। ମୁଁ କହିଲି ଏଥିରେ ଆମେ ବି ଆଉ ଜାଣିବାର ବେଶୀ କିଛି ଲାଭ ନାହିଁ, କାରଣ ଝିଅର ଇଚ୍ଛାଟା ଭାଙ୍ଗି ଦେବାକୁ ମୁଁ ଚାହୁଁଥିଲି। ତେଣୁ ସେମାନେ ଇଚ୍ଛାରେ
ଶେଷ ପ୍ରଶ୍ନ ସାର୍, ଶେଷ ପ୍ରଶ୍ନ ସାର୍, ଶେଷ ପ୍ରଶ୍ନ। ଝଗଡ଼ା ଉପରେ ଲାଗିଥିଲା ଏବଂ ସେଇଠି ପେଲା ଜେଲା ହେଇଗଲା?
ଘରେ ଝଗଡ଼ା ଭିତରେ ତଳେ ଲାଗିଥିଲା, ତଳୁ ତାପରେ ସେମାନେ ଏଇଠି।
କେତେବେଳେ ହେଇଥିଲା?
ଏଇଟା ମାନେ 9:30।
ଆଚ୍ଛା, ହଁ, ତାପରେ, ହଁ।
4 ତାରିଖ ରାତି। ଏବଂ ଗଲେ ଏଇ ପରିବାରରେ ସମସ୍ତଙ୍କ ଭିତରେ ଏତେ ପାଟିତୁଣ୍ଡ ଦରକାର ନାହିଁ, ଚାଲ ଉପରେ କଥା।
ଆପଣ ଜ୍ୱାଇଁ କ'ଣ ପଚାରିଲେ ଯେତେବେଳେ ପଡ଼ିଲା ଝିଅ? କ'ଣ କହିଲେ ଆପଣ, କେମିତି ପଡ଼ିଲା ସେ?
କହିଲେ ସେ ପଡ଼ିଗଲା।
ଆଚ୍ଛା।
କ'ଣ ପାଇଁ ଯାଇଥିଲା ତ କହିଥିବେ?
ଆପଣଙ୍କର ସନ୍ଦେହ କ'ଣ
ଯାଇଥିଲେ, ମିଶିକି ଯାଇଥିଲେ ତ।
ହଁ।
ଆପଣଙ୍କର ସନ୍ଦେହ କ'ଣ ହଉଛି?
ଠେଲି ଦିଆହେଇଛି।